ମାନି ନିଅ, ମାନି ନିଅ, ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। କୋଟପାଡ ବ୍ଲକ ଏନପିଏସ୍ ଶିକ୍ଷକ ସଂଘ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ପୁରୁଣା ପେନସନ ଆମର ଦାବି, ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ପୁରୁଣା ପେନସନ ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ ମାନି
ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ତରଫରୁ ସ୍ମାରକପତ୍ର ପ୍ରଦାନ। କୋଟପାଡ଼ ବ୍ଲକ ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ତରଫରୁ ଏକ ସ୍ମାରକପତ୍ର ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ କୋଟପାଡ଼ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ଜରିଆରେ ପ୍ରଦାନ କରାଯାଇଥିବା ଖବର ମିଳିଛି। ଖବର ଅନୁଯାୟୀ, ରାଜ୍ୟ ମହାସଂଘର ନିର୍ଦ୍ଦେଶ କ୍ରମେ ସ୍ଥାନୀୟ ଚୈତନ୍ୟ ମନ୍ଦିରରୁ 200ରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀ ଏକ ବିରାଟ ଶୋଭାଯାତ୍ରାରେ ବ୍ୟାନର ଓ ପ୍ଲାକାର୍ଡ ଧରି ଗାନ୍ଧୀ ଛକ ଦେଇ କୋଟପାଡ଼ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀ ଖଗେଶ୍ୱର ଗୋଲାରୀଙ୍କୁ ତିନି ଦଫା ସମ୍ବଳିତ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ଏହି ତିନି ଦଫା ସମ୍ବଳିତ ସ୍ମାରକପତ୍ରରେ ଛଅଟି ଇନକ୍ରିମେଣ୍ଟ ପ୍ରଦାନ ସହ ଚୁକ୍ତି ସମୟର 6 ବର୍ଷ ଚାକିରି ସମୟକୁ ମୂଳ ଚାକିରିରେ ଗଣନା, କେନ୍ଦ୍ରୀୟ ହାରରେ ପ୍ରାଥମିକ ଶିକ୍ଷକଙ୍କୁ ଦରମା ପ୍ରଦାନ ଏବଂ ନୂତନ ପେନ୍ସନ୍ ଯୋଜନା ଉଚ୍ଛେଦ କରି ପୁରୁଣା ପେନ୍ସନ୍ ଯୋଜନା ଲାଗୁ କରିବା ପ୍ରମୁଖ ଦାବି ଉଲ୍ଲେଖ ଥିବା ଜଣାପଡ଼ିଛି। ଏଥିସହ ରାଜ୍ୟ ସରକାର ବାରମ୍ବାର ପ୍ରାଥମିକ ଶିକ୍ଷକଙ୍କ ପ୍ରତି ଅବହେଳା ଓ ଉଦାସୀନ ମନୋଭାବ ପୋଷଣ କରୁଥିବାରୁ ଆନ୍ଦୋଳନ ଜୋରଦାର କରାଯିବ ବୋଲି ସଂଘର ସଭାପତି ସନ୍ତୋଷ କୁମାର ଦୁର୍ବେ ଏହି ଅବସରରେ ଗଣମାଧ୍ୟମକୁ ପ୍ରକାଶ କରିଥିଲେ। ଏହି ଅବସରରେ ସଂଘର ସମ୍ପାଦକ ସାଗର ଭଟ୍ଟ, ଆଇନ ପରାମର୍ଶଦାତା ପଙ୍କଜ କୁମାର ପାତ୍ର, ଉପଦେଷ୍ଟା ଗଣେଶ ଚନ୍ଦ୍ର ପଣ୍ଡା, ପ୍ରଦୀପ ପ୍ରଧାନଙ୍କ ସହ ବୈରୀଗଞ୍ଜନ ମହାଲିକ, ଜଗବନ୍ଧୁ ଢଳିଆ, ସୁକାନ୍ତ ଭତ୍ରା, ସୋମନାଥ ଅମନାତ୍ୟ, ଧନଞ୍ଜୟ ନାୟକ, ବନମାଳୀ ଚଲାଣ, ଦ୍ରୌପଦୀ ସେଠୀ, ସଂଯୁକ୍ତା ରାଉତ, ନୂତନ ବାଲାଚାନ୍ଦ, ପତିତପାବନ ନାୟକ, ଟିକେ ଚାନ୍ଦ ନାୟକ, ସନ୍ତୋଷ ବାରିକ, ଈଶ୍ୱର ଭଣ୍ଡାରୀ, ଜୟଦେବ ଭଣ୍ଡାରୀ, ପ୍ରଦୀପ ନାୟକ ପ୍ରମୁଖଙ୍କ ସହ କୋଟପାଡ଼ ବ୍ଲକରେ କାର୍ଯ୍ୟରତ ଅଧିକାଂଶ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ। ନବରଙ୍ଗପୁରରୁ ଗୌରୀଶଙ୍କର ବେବର୍ତ୍ତାଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ୍।
ସରକାର ତୁମେ ଆମର ନ୍ୟାଯ୍ୟ ଦାବି ମାନି ନିଅ, ସରକାର ତୁମେ ଆମର ନ୍ୟାଯ୍ୟ ଦାବି ମାନି ନିଅ। ସରକାର ତୁମେ ଆମର ନ୍ୟାଯ୍ୟ ଦାବି ମାନି ନିଅ।
ଆମର ଯେଉଁ Contractual mode recruitment elementary teachers union ଯେଉଁ ଏବୋଲିସନ୍ ଅଛି, ଉଚ୍ଛେଦ କରାଯିବା ବ୍ୟବସ୍ଥା ଅଛି, ତାକୁ ଉଚ୍ଛେଦ କରିବା ପାଇଁ ଗୋଟେ ଦିଆଯାଇଛି। ସେଥିରେ ଶିକ୍ଷକ, ସ୍ୱେଚ୍ଛାସେବୀ ଶିକ୍ଷକ, ଶିକ୍ଷା ସହାୟକ, ଜୁନିୟର ଟିଚର ଏସବୁ ଯାକ ଆମର ଯେଉଁ ନୋଟିଫିକେସନ୍ ଜିଏ ଡିପାର୍ଟମେଣ୍ଟର ଥିଲା 2/29,074 GN dated 16/10/2022, ତାକୁ ଲାଗୁ କରିବା ପାଇଁ ଆମର ପ୍ରଥମ ଦାବି। ଦ୍ୱିତୀୟ ଦାବି ହେଉଛି ସେଣ୍ଟ୍ରାଲ ସ୍କେଲ୍ ଅଫ୍ ପେରେ ଆମକୁ 35,400 ଟଙ୍କା ଦିଆଯିବା ପାଇଁ ଆମର ଦ୍ୱିତୀୟ ଦାବି। ଏବଂ ତୃତୀୟ ହେଉଛି ଆମର ଓଲ୍ଡ ପେନ୍ସନ୍ ସ୍କିମ୍ ଲାଗୁ କରିବା। ତେଣୁ ନିଶ୍ଚିତ ଭାବରେ ଏଇଟା ଆମର ଯଥାର୍ଥ ଦାବି। ଆମେ ରାଜ୍ୟ ସରକାରଙ୍କୁ ଏଇଟା ଆମେ ଆଜି ପ୍ରଦାନ କରୁଛୁ ଆମ ଏବିଓ ଜରିଆରେ ଦାବିପତ୍ର। ଆଗାମୀ ଦିନରେ ସାରା ଓଡ଼ିଶାରେ ମଧ୍ୟ ଏଇ ଯେଉଁ ଜିନିଷଟା ରହିଛି, ତାକୁ ଆମେ
ଆଜ୍ଞା, ଆଜି କ'ଣ ଆପଣଙ୍କ ଦାବି ରହିଥିଲା, ସେଥିପାଇଁ ନେଇକି ଆପଣ ମାଧ୍ୟମରେ ବିଓ ଅଫିସ୍ ପର୍ଯ୍ୟନ୍ତ ଆସିଛନ୍ତି?
ଆଜି ଆମେ ଏନ୍ପିଏସ୍ ସଂଘର ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ ରାଲି କଲୁ। ଆମେ ଚୈତନ୍ୟ ମନ୍ଦିରରୁ ଆରମ୍ଭ କରି ବିଓ ଅଫିସ୍ ପର୍ଯ୍ୟନ୍ତ। ଆମର ଦାବି ଗୁଡ଼ିକ ହେଲା, ଆମର ଯେମିତି ଛଅଟା ଇନକ୍ରିମେଣ୍ଟ ଆମେ ପାଇବୁ, ଆଉ ଓପିଏସ୍ ସ୍କିମ୍ ହିସାବରେ ଯେପରି ଆମମାନଙ୍କୁ ପେନସନ୍ ମିଳିବ, ଆଉ ଯେମିତିକି କେନ୍ଦ୍ରୀୟ ହାରରେ ଆମେ ଦରମା ପାଇବୁ। ଏଇ ତିନିଟା ଦାବି ଆମର ରହିଛି। ତେଣୁ ଆଜି ଆମର ଏଇ ବ୍ଲକ ସଂଘରେ ରାଲି ହେଲା। ତାପରେ 27 ତାରିଖ ଦିନ ଭୁବନେଶ୍ୱରରେ ପିଏମ୍ଜି ମାର୍ଗରେ ଯେଉଁ ଧାରଣା ଦିଆହେବ, ଆଉ ଆମମାନଙ୍କର ସମସ୍ତ ଏନ୍ପିଏସ୍ ଶିକ୍ଷକ ଶିକ୍ଷୟିତ୍ରୀ ସେଠାରେ ଯାଇ ଧାରଣା ଦେବୁ, ଆଉ ସରକାରଙ୍କ ନିକଟରେ ଆମମାନଙ୍କର ଯେଉଁ ଦାବି ସେଇଟା ତାଙ୍କ ସମ୍ମୁଖରେ ରଖିବୁ, ଆଉ ସରକାର ଏଇ ନିୟମ ଆମମାନଙ୍କର ଯେଉଁ ଦାବି ଗୁଡ଼ିକ ରହିଛି ସେଇଟା ମାନିବା ପାଇଁ ଆମେମାନେ ସବୁ ମେମୋରାଣ୍ଡମ୍ ଦେବୁ। ଆଉ ଏତିକି ଆମର ଆଜି ଲକ୍ଷ୍ୟ ରଖି ଆମେ ରାଲି କଲୁ। ଧନ୍ୟବାଦ।
ସାର୍, ଆଜି କ'ଣ ଶିକ୍ଷକ ଇଏ ହେଇଥିଲେ, କ'ଣ ଆପଣଙ୍କ ଦାବି ରହିଥିଲା, କ'ଣ ନେଇକି ଆପଣ
ମୁଁ ସନ୍ତୋଷ କୁମାର ଦୁବେ, କୋଟପାଡ଼ ବ୍ଲକ NPS ଶିକ୍ଷକ ସଂଘ ସଭାପତି। ଆମର ରାଜ୍ୟ ସଂଘର ଆହ୍ୱାନ କ୍ରମେ ଆମର ବ୍ଲକ ସ୍ତରୀୟ ରାଲି କରିକିରି 3 ଦଫା ସମ୍ବଳିତ ଏକ ସ୍ମାରକପତ୍ର ଗୋଷ୍ଠୀ ଶିକ୍ଷା ଅଧିକାରୀ ମହୋଦୟଙ୍କ ମାଧ୍ୟମରେ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ପ୍ରେରଣ କଲୁ। ପ୍ରଥମ ଦାବି ହେଉଛି ଆମର 6 ବର୍ଷ ସର୍ଭିସ୍ କାଉଣ୍ଟ ସହିତ 6ଟା ଇନକ୍ରିମେଣ୍ଟ ପ୍ରଦାନ। ଦ୍ୱିତୀୟ ଦାବି ହେଉଛି କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ। ତୃତୀୟ ଦାବି ହେଉଛି ଆମକୁ ଓଲ୍ଡ ପେନ୍ସନ୍ ସ୍କିମ୍ ପ୍ରଦାନ। ପ୍ରଥମ ଜିନିଷ ହେଉଛି, ଆମେ ଯେତେବେଳେ ମୁଖ୍ୟମନ୍ତ୍ରୀ ଆମର ହାଇସ୍କୁଲ ବାଲାଙ୍କୁ ନିୟମିତ କଲେ, ଆର୍ଥିକ ସ୍ଥିତି ସୁଧୁରିଛି ବୋଲି କହିଲେ, କିନ୍ତୁ ପ୍ରାଥମିକ ଶିକ୍ଷକ ବୋଲିଲା ବେଳକୁ ସରକାର ପାଖରେ ଅର୍ଥ ନାହିଁ ବୋଲି କହୁଛନ୍ତି। ଦ୍ୱିତୀୟ ଜିନିଷ ହେଉଛି, ଆମେ ଓଡ଼ିଶାରେ ସର୍ବନିମ୍ନ ଗ୍ରେଡ଼୍ ପେ 2200 ଟଙ୍କା ପାଉଛୁ, କିନ୍ତୁ ଆମେ ଆମର ଦାୟିତ୍ୱ ସଠିକ୍ ରୂପେ ନିର୍ବାହ କରୁଛୁ। ତେଣୁ ଆର୍ଥିକ ପ୍ରୋତ୍ସାହନ ନିଶ୍ଚିତ ଭାବେ ଆବଶ୍ୟକ, ଯାହାଦ୍ୱାରା ଆମର ଦାୟିତ୍ୱ ଆମେ ଆହୁରି ଅଧିକ ସୁନ୍ଦର ଭାବେ କରିପାରିବୁ। ତୃତୀୟ ଜିନିଷ ହେଉଛି, ବିଭିନ୍ନ ରାଜ୍ୟରେ ପୁରୁଣା ପେନ୍ସନ୍ ଲାଗୁ ହେଲା ବେଳେ ଓଡ଼ିଶାରେ ଆମେ ଆମର ଭବିଷ୍ୟତ ଅନ୍ଧାର। ଆମେ ସବୁ NPSରେ ଅଛୁ। ରିଟାୟାରମେଣ୍ଟ ହେଉଛନ୍ତି ସାର୍ମାନେ, 600 ଟଙ୍କା କିଏ ପାଉଛି ପେନ୍ସନ୍, କିଏ 1000 ଟଙ୍କା ପାଉଛି, କିଏ 2000 ଟଙ୍କା ପାଉଛି, ଯେଉଁଟାକି ଔଷଧ ମିଶା କିଣିପାରିବେ ନାହିଁ। ତେଣୁ ଆମେ ପୁରୁଣା ପେନ୍ସନ୍ ଆମର ନ୍ୟାଯ୍ୟ ଦାବି ହିସାବରେ ଆମେ ଆଜି ଦାବିପତ୍ରଟା ପ୍ରଦାନ କଲୁ। ଆଉ ବଜ୍ର ଶପଥ ମଧ୍ୟ ନେଉଛୁ, ଭୁବନେଶ୍ୱରରେ ସମସ୍ତେ ସାମିଲ ହେଇକରି PMG ମାର୍ଗରେ ସରକାରକୁ ଠୁ ଦାବି ଛଡ଼େଇ ଆଣିବୁ। ଯେତେବେଳେ ଯାଏଁ ଦାବି ମିଳିଲେ ଆମେ ଭୁବନେଶ୍ୱରରୁ ହଟବାର ନାହିଁ।
ସାର୍, ଆଜି କ'ଣ ଶିକ୍ଷକମାନଙ୍କୁ କ'ଣ?
ଆଜି ଆମର ଯେଉଁ NPS ଶିକ୍ଷକ ସଂଘ ତରଫରୁ ଆମର ଯେଉଁ ଧାରଣା ଦିଆଯାଇଛି ସରକାରଙ୍କୁ ଦାବିପତ୍ର, ଏଥିରେ ଯେଉଁ ତିନିଟା ପ୍ରାଥମିକତା ଦୃଷ୍ଟିରୁ ଦାବିପତ୍ର ଦିଆଯାଇଛି, ତିନିଟା ଦାବି। ସେ ଦାବି ହେଉଛି ଏବୋଲିସନ୍ ଅଫ୍ କଣ୍ଟ୍ରାକ୍ଚୁଆଲ୍ ଯେଉଁ ଥିଲା, ସେଥିରେ ତାକୁ ଉଚ୍ଛେଦ କରିବା ପାଇଁ ଶିକ୍ଷା ସହାୟକ, ଶିକ୍ଷା ଅନ୍ୟାନ୍ୟ ଯେଉଁ ତିନି ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି। ତା ସହିତ ଆପଣଙ୍କର ପ୍ରତ୍ୟେକ ଶିକ୍ଷକକୁ ଯେମିତିକା ଆପଣଙ୍କର 35,000ରୁ ଉର୍ଦ୍ଧ୍ୱ ଟଙ୍କା ଦରମା ଦେବା ପାଇଁ, ଏବଂ ତୃତୀୟତା ହେଉଛି ଏବୋଲିସ୍ ଆମର ଯେଉଁ ପୁରୁଣା ପେନ୍ସନ୍ ଫର୍ମ, ଯେଉଁ ପେନ୍ସନ୍ ସ୍କିମ୍ ଅଛି, ତାକୁ ଲାଗୁ କରିବା ପାଇଁ। ତେଣୁ ଏ ଯେଉଁ ତିନିଟା ଦାବି ନିଶ୍ଚିତ ଭାବରେ ଯଥାର୍ଥ ଦାବି, ରାଜ୍ୟ ସରକାରଙ୍କ ଏ ସମ୍ପର୍କରେ ପ୍ରଦାନ କରାଯାଇଛି। ଆଗାମୀ ଦିନରେ ମଧ୍ୟ 27 ତାରିଖ ଦିନ ଗଣଧାରଣା କରିବା ପାଇଁ ଭୁବନେଶ୍ୱରରେ କାର୍ଯ୍ୟକ୍ରମ ରଖାଯାଇଛି। ମୁଁ ଭାବୁଛି ନିଶ୍ଚିତ ଭାବରେ ସରକାର ଏହାକୁ ମାନବିକତା ଦୃଷ୍ଟିକୋଣରୁ ସେ ନିଶ୍ଚୟ ହୃଦୟଙ୍ଗମ କରିବେ ଏବଂ ଏ ଦାବିପତ୍ର ପ୍ରଦାନ କରାଯାଇଛି। ଯେଦିନ ପର୍ଯ୍ୟନ୍ତ ଦାବି ହାସଲ ହୋଇନାହିଁ, ସେଦିନ ପର୍ଯ୍ୟନ୍ତ ଏ ନ୍ୟାୟ ଦାବି ଲଢ଼ିବା ପାଇଁ ବର୍ତ୍ତମାନ ସମସ୍ତ ଶିକ୍ଷକ ସଂଘ, କେବଳ ଯେ କୋଟପାଡ଼ ନୁହଁ, ସାରା ରାଜ୍ୟର ଶିକ୍ଷକ ସଂଗଠନ ବର୍ତ୍ତମାନ ଏକ ହେଇଛନ୍ତି। ତେଣୁ ଏ ସଂଗଠନକୁ ଆହୁରି ମଜବୁତ କରା।